Hey everyone, welcome back to my channel. ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। ଆକ୍ଚୁଆଲି ଏଇ ଗତ 10-15 ଦିନ ଭିତରେ ମୋ ସହିତ ଏତେ ବଡ଼ ଦୁଃଖଦ ଘଟଣା ଘଟିଛି ଯେ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରୁନଥିଲି। ମୋ ଫୋନ୍ଟା ଆକ୍ଚୁଆଲି ପୁରା ଖରାପ ହେଇଯାଇଥିଲା, ତା ମଦର ବୋର୍ଡ଼। ଆଉ ମୁଁ ତାକୁ ସର୍ଭିସ୍ ସେଣ୍ଟର ଦେଲି। ସିଏ ମୋତେ ଦେଲା ବେଳକୁ 15 ଡେଜ୍ ପାଖାପାଖି କରିଦେଲା। ତ 15 ଡେଜ୍ ପର୍ଯ୍ୟନ୍ତ ମୁଁ କିଛି ବି ଫୋନ୍ ୟୁଜ୍ କରିପାରୁନଥିଲି, କିଛି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି, କାନ୍ଦି କାନ୍ଦିକି ପୁରା ଅବସ୍ଥା ଖରାପ। ଆକ୍ଚୁଆଲି ଏବେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଆମର ଫୋନ୍ଟା ଏତେ ଜରୁରୀ ହେଇଗଲାଣି ଯେ ଆମେ ଫୋନ୍କୁ ଛାଡ଼ିକି ରହିପାରୁନୁ ବୋଲି ମୁଁ ସେଇଟା ରିଏଲାଇଜ୍ କଲି 15 ଡେଜ୍ ଭିତରେ। ତ ଛାଡ଼ନ୍ତୁ, ସେ ପାର୍ଟ ତ ଗଲାଣି। ତ ଆଜି ହେଉଛି ଆକ୍ଚୁଆଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ମା ଭୁଆଶୁଣୀ ପଠାରେ, ଆମର କଟକର ମା ଭୁଆଶୁଣୀ ପଠାରେ। ତ ସବୁ ଫ୍ୟାମିଲି ମେମ୍ବର ମିଶିକି ଆମେ ଗୋଟେ ଫିଷ୍ଟ କରୁଛୁ, ଛୋଟ ଫିଷ୍ଟଟେ କରୁଛୁ। ତ ଆମର ଶୀତ ଦିନ ଷ୍ଟାର୍ଟ ହେଲା, ଆମର ଫିଷ୍ଟ ଆଜି ହିଁ ଷ୍ଟାର୍ଟ ହେଇଗଲା। ତ ଆମେ ଆସିକି ପହଞ୍ଚୁ। ତ ଏବେ ମୁଁ ଯାଉଛି ସେଇ ମନ୍ଦିର ଭିତରକୁ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କୁ ଦେଖିବି ଆମେ କ'ଣ କେମିତି ସବୁ ଏନ୍ଜୟ କରୁଛୁ ଆଉ ଫିଷ୍ଟରେ କ'ଣ କ'ଣ ହେଉଛି। କିଛି ବି ହେବନି, ବାସ୍ ଖାଲି ଭାତଟେ ହେବ, ଡ଼ାଲମାଟେ ହେବ, ଆଉ ଆଗକୁ କ'ଣ ହେବ ଆପଣ ଦେଖିବେ। ଆଉ ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି କ'ଣ କେମିତି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। So stay connected. ତ ଆମର ଏଠି ବର୍ତ୍ତମାନ ଶାଗ ଭଜାର ପ୍ରିପାରେସନ୍, ଶାଗ ଛଡ଼ା ଛଡ଼ି ହେଲାଣି। ଶାଗ ବଛା ବଛି ନା ଛଡ଼ା ଛଡ଼ି ମୁଁ ଜାଣିନି, ବଛା ବଛି ହେଲାଣି। ଆଉ ଏପଟେ ବଚ୍ଚା ପାଟି ତାଙ୍କର ଫୋନ୍ ନେବି ସି। ଏପଟେ ଆମର ଗ୍ୟାସ୍ ଚୁଲା ପୁରା ରେଡି, ଖାଲି ଲାଗିବା ବାକି ଅଛି। ହଁ, ଗାଈ ଷଣ୍ଢ କାହା ସେପଟେ ଚରୁଛନ୍ତି। ଆଉ ବାକି ଯୋଉ ୱେଷ୍ଟେଜ ଶାଗରେ ବାହାରିବ ତାକୁ ବି ଚରିବେ। ଆଉ ଏପଟେ ରହିଲା ଆମର ମା ଭୁଆଶୁଣୀଙ୍କର ମନ୍ଦିର, ସେପଟେ ଏଣ୍ଟ୍ରିଟା ମନ୍ଦିରର ସେଇପଟେ। ଆଉ ଏପଟେ ଏଣ୍ଟ୍ରି, ଏପଟେ ଯାହା ଭୋଜି ଫୋଜି ହେଉଛି ଏପଟେ। ଆଉ ବାକି ଲୋକ ବି ବହୁତ ସାରା ଆମ ସହିତ ଭୋଜି କରୁଛନ୍ତି, ଆଉ ଅଲଗା ଫ୍ୟାମିଲି। ଆଉ ଏପଟେ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ଟେ ଅଛି ସେପଟେ, ପୁରା ଗଛ ବଛ ହେଇକି ପୁରା ନେଚର୍ସ ବ୍ୟୁଟି। ସେପଟକୁ ଆଉ ଟିକେ ପରେ ଯିବା, ଟିକେ ରିଲ୍ସ ଫିଲ୍ସ ବି ବନେଇବାର ଅଛି, ବନେଇବା। ମଉସା ଗୋଟେ ଇଟା ବିଟା ଆଣିକି ଚୁଲି ଫୁଲି ରେଡ଼ି କଲେଣି ପୁରା। ଇଟା ମୋ ମାମା ବି ସେପଟେ ପଳେଇ ଆଇଲାଣି। ଗୋଟେ ଚୁଲି ବୁଲି ଆମର ଇଟା ଥୁଆ ହେଇ ଚୁଲି ପ୍ରସ୍ତୁତ। ତାପରେ ଭାତଟେ ହବ, ଡ଼ାଲମାଟେ ହବ, ଆଉ କ'ଣ କ'ଣ ହବ ଦେଖିବା। ଆଉ ଚୁଲି ପ୍ରସ୍ତୁତ। ହଁ, ଏଇଟା ହାଇ କରିଦେ ଟିକେ। ଏଠି ଆମର ସବୁ ଜିନିଷ ବି ପଳେଇ ଆସିଛି, ଯାହା ହବ ଡାଲି ବସିଲା ଆମର ଇଏ ହଣ୍ଡା, ତାପରେ ଗ୍ୟାସ୍ ଲାଗିବ, ଚୁଲା ଲାଗିବ, ହବ। ପିଲା ଆମର ଲେସ୍ ଖାଇବାରେ ବିଜି। ହାଏ କର, ଆଉଥରେ କଲ, ଆଉଥରେ କଲ। ୟା ଭିତରେ ଆମର ପରିବା କଟାକଟି ବି ଷ୍ଟାର୍ଟ ହେଇଗଲାଣି, ଡ଼ାଲମାର ପ୍ରିପାରେସନ୍। ସମସ୍ତେ ତାଙ୍କର ପରିବା କାଟିବାରେ ଲାଗି ପଡ଼ିଛନ୍ତି। ତ ଯେହେତୁ କାର୍ତ୍ତିକ ମାସଟା, ଅରୁଆ ଡ଼ାଲମାରେ ଚଳେଇଦେବା। କାର୍ତ୍ତିକ ମାସ ପରେ ଦେଖିବା ବେଳେ ନନଭେଜ୍ ଫିଷ୍ଟ କରିବା ମିଶିକି। କାର୍ତ୍ତିକ ମାସ ସମସ୍ତେ ତ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ଭାତ ଡ଼ାଲମାରେ ଚଳେଇଦେବା। ତା ଛଡ଼ା ଏଇଟା ହେଉଛି ଆମର ପୀଠଟା, ମନ୍ଦିରଟା ମା ଭୁଆଶୁଣୀଙ୍କର। ଏଠି ବି ନନଭେଜ୍ ହୁଏନି, ଅଲଗା ଜାଗା ଗୋଟେ ଅଛି, ସେଠି ନନଭେଜ୍ ହୁଏ। ତ ଡ଼ାଲମା ପ୍ରିପାରେସନ୍ ଚାଲିଲାଣି, ଏଠି ଡାଲି ଥୁଆ ହେଇଛି ସେଠି, ଆଉ ଏମିତି ଚାଲିଛି ସବୁ। ଆଉ ଆମର ଚୁଲି ଲାଗି ଭାତ ହେଇଗଲାଣି, ଡ଼ାଲମା ପାଇଁ ସେପଟେ ଚୁଲି ଲଗାଲାଣି। ସେପଟେ ଆମର ରୋଷେଇଆ ଘାଣ୍ଟିଲେଣି ଭାତକୁ, ଆଲଫା ଆଣ୍ଟି। କ୍ଷୀରି କୋଉଠି ରଖିଦେଇଛ? ଏଇଟା ନେଇଯିବା। କୋଉ ପରିବା? ଚାଲ। ଏବେ ଆମର ଏଠି ଡ଼ାଲମା ସିଝିଗଲାଣି। ଡ଼ାଲମାରେ ଏବେ ଖାଲି ଛୁଙ୍କ ଦେବା ମେନ୍, ଛୁଙ୍କ ଦେବା କାମଟା ମେନ୍। ଛୁଙ୍କଟା ଯେତେ ଭଲ ହେବ ଡ଼ାଲମାଟା ସେତେ ଟେଷ୍ଟି ହେବ। ତ ଆମର ରୋଷେଇ ଆଉ ହେଲ୍ପର ରେଡ଼ି ଡ଼ାଲମାରେ ଛୁଙ୍କ ଦେବା ପାଇଁ। ଖାଲି ଘିଅରେ ଦେବା ନା ତେଲରେ ଦେବ? ଗୁଆ ଘିଅ ଦେଲେ ବାସ୍ନା ହବ ନା। ଏଇ ଦେଖି ଦେଖି ପଡ଼ି।
ତେଲ ପଡ଼ିଲା, ଆଉ ଟିକେ ଦେଇଦିଅ। ଏ ଗଲା, ପୋକ ବି ସିଝିଲା ତା ଭିତରେ। ପେପର ରଖିନି। ସବୁ କଣ ପଡ଼ିବ? ଏତେ କଣ? ଆଉ ଫୁଟଣ ପଡ଼ିବ ପା। ଲଙ୍କା, ଲଙ୍କା ବାସ୍ନା ହବ ଛୁଙ୍କଟା। ଲଙ୍କା ପକେଇଲେ ବାସ୍ନାଟା ହବ। ତେଲ ତାତିଲା, ଘିଅ ତାତିଲା, ଏବେ ଆମର ଛୁଙ୍କ ପଡ଼ିବ। ଛିଣ୍ଡିଛି ନା ଛିଣ୍ଡି ସେ ଲଙ୍କା। ହୁଁ। ବାସ୍ନା ହେଲାଣି। ହେଇଛି, ହେଇଛି, ଏଇ ହେଲା ଡ଼ାଲମା। ଏପଟେ ଆସିଗଲେ ମଉସା। ମଉସା ବହୁତ ଶୀଘ୍ର ଆଇଲେ। ରୁହନ୍ତୁ, ମୁଁ ମୁଣ୍ଡିଆ ମାରିବାକୁ ଯାଉଛି, ଆପଣ ପଳଉଛନ୍ତି କଣ?
ହଁ, ବଢିଆ ଜାଗା ନା?
ବାହାରିଲା ପରେ ମାରି।
ବଢିଆ ଜାଗା ନୁହଁ?
ସ୍ୱାମୀ ସହ ମିଶିକି। ଏକେଲା ଏକେଲା ଗୋଟେ କଣ ମାରିବେ?
ଏକା ଆଶୀର୍ବାଦ ନବୁନି?
ନାଇଁ, ମିଶିକି ନବା ନା, ସେୟାରରେ। Sharing is caring. Hi କର, ହାଇ କର। ଆଚ୍ଛା, ମାସ୍କ ଖୋଲିକି ସିନା କରନ୍ତୁ।
ହାଇ।
ସେ ଚାଲନ୍ତୁ, ଏବେ ଡ଼ାଲମା ଫାଲମା ରେଡ଼ି ହେଲାଣି, ଆମର ସମସ୍ତେ ବି ଆସିଗଲେଣି। ବାସ୍, ଡ଼ାଲମା ହେଲା, ଆଉ ଖାଲି ଫାଇନାଲ ଟଚ୍ ଅପ୍। ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଜିରା ଲଙ୍କା ଗୁଣ୍ଡ, ନଡ଼ିଆ ଟିକେ କ'ଣ ପଡ଼ିବ। ଡ଼ାଲମା ହେଲା, ଭାତ ବି ରେଡ଼ି, ଏପଟେ ସାଲାଡ଼ ରେଡ଼ି, ଏପଟେ ଶାଗ କଟା ହଉଛି। ବାସ୍, ହେଲା ଆଉ ଡ଼ାଲମାଟେ ହେଲା ଫାଇନାଲି। ସେ କ'ଣ ଲାଷ୍ଟ ଷ୍ଟେଜରେ କରିବାକୁ ଆସିଗଲେ? କେମିତି ପେପରଟା ଧରାହବ? ପେପରଟା କେମିତି ଧରାହବ? ହଁ, ନାଇଁ ମ, ଯେମିତି କରିଥିଲେ। ମାନେ ପତ୍ରରେ ସେ ପଡୁ ପଡୁ ଖାଇଦଉଛୁ ନା କଣ? ହଁ, ଆରେ ପତ୍ରରେ ପଡୁ ପଡୁ ଖାଇଦଉଛୁ। ଭୋକ ପତ୍ରରେ ପଡୁ ପଡୁ। ଆରେ ଭାତ ଡ଼ାଲମା ନ ଦଉନୁ, ଆଗ ଶାଗ କମ୍ବିନେସନ ହୁଏ।
କହିଲା ମତେ ଦେଇନି ଆଳୁ। ଆଗରୁ ଆଳୁ ସବୁ ସମସ୍ତଙ୍କ ପତ୍ରରେ ବାଛି ବାଛି ଯାଉଥିଲା, ଏବେ କହୁଛି ଆଳୁ ଆଉ ଦବନି, ଡାଇବେଟିସ୍ ହେଲା କିନ୍ତୁ। ସେ ଭୋଜିରେ ଯାହାର ହବ ଆଳୁ ମତେ ଦିଅ। ମଉସା ଟିକେ ପଚାରିବା କେମିତି ଲାଗୁଛି। ମଉସା, କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା ଡାଲମାଟା? ହଁ, ଆରେ ଏକ୍ସପ୍ରେସନ ନାହିଁ, ଆପଣ ୱାର୍ଡରେ କୁହନ୍ତୁ।
ଲୁଲୁଆ ବାଡ଼ି ଆସ।
ଆମ୍ବୁଲ ଖଟା ଟିକେ ଗଲା। ଆମ୍ବୁଲ ଖଟା ମଉସା, ଆମ୍ବୁଲ ଖଟାଟା ପୁରା ହେଇଛି ଦୀପୁ ମଉସା ସ୍ପେଶାଲ ଆମ୍ବୁଲ ଖଟା।
ଆମ୍ବୁଲ ଖଟା ପା, ଆମ୍ବୁଲ ଖଟା, ଆମ୍ବୁଲ ଖଟା ହେଲା।
ତ ଏବେ ଆମର ଭୋଜିର ପର୍ଯ୍ୟାୟ ସରିଗଲାଣି। ଏଇଟା ହଉଛି କଣ ପଛା ପଛି ନା ମଜା ମଜିର ପର୍ଯ୍ୟାୟ? ଏଇଠି ମଜା ମଜି ପଛା ପଛିର ପର୍ଯ୍ୟାୟ। ଆଉ ବଳିଲା କଣ? ଭାତ, ଖାଲି ଭାତ ଗୋଟା ରଖିଛନ୍ତି।
ଭାତ, କ୍ଷୀରି, ଡାଲମା
ସବୁଥର ଟିକେ ଟିକେ। ହଁ, କେତେ?
ଆଉ ତ
ହଁ? ଇସ୍। ଏଇଟା କିଏ ଖାଇବ? ନାଇଁ, ସବୁ ପାର୍ସଲ ହବ ବୋଧେ ଘରକୁ। ହଁ, କ୍ଷୀରିଟା ବହୁତ ବଳି। ତ ଏମିତି ଥିଲା ଆଜିର ଆମର କିଛି ଭୋଜି। ତା ଭିତରେ ଆଉ ଜଣେ ନୂଆ ଲୋକ ଯୋଗ ଦେଲେ। ଶିଳ୍ପା ଆଣ୍ଟି, ତମେ ନଥିଲ ଭିଡ଼ିଓ ଷ୍ଟାର୍ଟରେ, ହାଏ କହିଦିଅ। ତା ସହିତ ମଉସା ବି ଯୋଗ ଦେଲେ, ମଉସା ବି ନଥିଲେ। ମଉସା, କଣ କହିବେ? ଆଉ ଭୋଜିଟା କେମିତି ଲାଗିଲା? ଧବଳେଶ୍ୱର
ଭୋଜିଟା ବହୁତ ଭଲ ହେଲା। ମୁଁ ଲେଟ୍ରେ ଆସିକି ପହଞ୍ଚିଲି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଡାଲମାଟା ବହୁତ ବର୍ଷା ଭଲ କରିଥିଲା।
ମୁଁ କରିନଥିଲି ଡାଲମା, ଆଲଫା ଆଣ୍ଟି।
କିଏ କଲା? ଯିଏ କରିଛନ୍ତି ବଢିଆ କରିଛନ୍ତି। ସେ ଯୋଉ ମସଲାଟା ଦେଇଥିଲେ ସେଇଟା ଗୋଟେ ଅଲଗା ପ୍ରକାର କୋଉ ମସଲା ଗୋଟେ ଦିଆ।
ଛୁଙ୍କ।
ପୁରା ମନ୍ଦିର ଡାଲମା, ବାଡିଆ ଡାଲମା।
ହଁ, ଆମ୍ବୁଲ ଖଟାଟା ମଉସାଙ୍କର ସ୍ପେଶାଲ ଥିଲା। ଦୀପୁ ମଉସା ସ୍ପେଶାଲ ଆମ୍ବୁଲ ଖଟା। ମଉସା, ଆମ୍ବୁଲ ଖଟା ରହସ୍ୟ କଣ?
ରହସ୍ୟ ଆଉ କଣ, ଆଉ ହଉ ହଉ ହେଇଗଲା ଆଉ।
ହଉ ହେଇଗଲା ରହସ୍ୟ।
ସର୍ଚ୍ଚ କରି ହଉ ହଉ ହେଇଗଲା ଆଉ।
ଆମ୍ବୁଲ ଖଟା ରହସ୍ୟ ହେଲା ହଉ ହଉ ହେଇଗଲା।
ଦୀପୁ ମଉସା କହିଲେ ହଉ ହଉ, ଆମ୍ବୁଲ ଖଟା ଉପରେ କଣ ଦିଅ?
ମଉସା, କଣ କହିବେ?
ସେଦିନ ଚିଲି କୋବି।
କୋଉ ଚିଲି କୋବି? ହଁ, ସେଇଟା ମନ୍ଦିର ଆଜିର ପାଣିରେ ସେଇଟା।
ନା, ସେ ଭୁଲି ହବ, ବାସରେ ଭୁଲି ହବନି ବା, ପାଟ ଅଛି।
ସେଟା ଅଭୁଲା।
ମସ୍ତ ହେଇଛି।
ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। So see on the next video, till then bye bye.
ଲାଷ୍ଟକୁ ଥିଲା ଇଏ ଝାଡୁ ଓଳେଇବା ପାଇଁ ଦି ଜଣ ଯାକ।
ଭଲ କାମ ହେଲା, ସଫା କର, ସ୍ୱଚ୍ଛ ଭାରତ।
କୋଉଦିନ ଘର ଏମିତି ଝାଡିଥିଲୁ? ହଁ।
ଝାଡ ଝାଡ।
ଝାଡ ଯେ ସେ ଅରୁଆ ଡ଼ାଲମା ତକ ହଜମ ହଉ।
ସେ ଯେତିକି ଖୁଆଇଛନ୍ତି ସେ ଡବଲ ପରିଶ୍ରମର ହଜମ କରାଉଛନ୍ତି।
ସବୁ